ଆଜି ଆମେ ମହାକୁମ୍ଭ ସମ୍ପର୍କରେ ଆହୁରି ମଧ୍ୟ କିଛି ଆମେ କଥା ଆଲୋଚନା କରିବା। କିଛି ଅଜଣା କଥା ମଧ୍ୟ ରହିଯାଇଛି, ସେସବୁ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ମହାକୁମ୍ଭ ଏ ବର୍ଷ ଯେଉଁ ଆରମ୍ଭ ହେଇଛି, ଏଇଟା କୁମ୍ଭ ନୁହଁ, ପୂର୍ଣ୍ଣ କୁମ୍ଭ ନୁହଁ କି ଅର୍ଦ୍ଧ କୁମ୍ଭ ନୁହଁ, ଏ ହେଉଛି ମହାକୁମ୍ଭ, ଯାହାକି 144 ବର୍ଷରେ ଏ ଥରେ ଆରମ୍ଭ ହେଇଛି। ମାନେ 12 ବର୍ଷ, 12ଟି ପୂର୍ଣ୍ଣ କୁମ୍ଭ ପରେ ଏଇ ଯେଉଁ ପୂର୍ଣ୍ଣ କୁମ୍ଭ ବା 12ଟି ପୂର୍ଣ୍ଣ କୁମ୍ଭ ପରେ ଏଇ ଯେଉଁ ମହାକୁମ୍ଭ ହୁଏ, ଯାହାକି ଏଇ ଯେଉଁ ଏଭଳି ଏକ ଦୁର୍ଲଭ ସୁଯୋଗ, ଯାହାକି 144 ବର୍ଷ ପରେ ଆରମ୍ଭ ହେଲା। ତାପରେ ପୁଣି ଏଭଳି ଏକ ସୁଯୋଗ ଆସିବ, ପୁଣି 144 ବର୍ଷ ପରେ ଏଭଳି ସୁଯୋଗ ପୁଣି ଆସିବ। ତେଣୁ ଯେଉଁ ଶ୍ରଦ୍ଧାଳୁମାନେ, ସେମାନଙ୍କ ମଧ୍ୟରେ ଏକ ପ୍ରକାର ଯେଉଁ ଉତ୍ସାହ ଦେଖାଯାଉଛି, କାହିଁକି ଅଧିକ ନା ସେମାନେ ଏଇ ଯେଉଁ ସୁଯୋଗ ସେମାନଙ୍କର ଯେଉଁ ପୂର୍ବ ମାନେ ପରବର୍ତ୍ତୀ ପିଢ଼ିମାନେ ମଧ୍ୟ ଦେଖିବା ପାଇଁ ସୁଯୋଗ ପାଇବେ କି ନାହିଁ। ତେଣୁ ଏଇଭଳି ଦୁର୍ଲଭ ସୁଯୋଗକୁ ସେମାନେ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ସେଇଥିପାଇଁ କୋଟି କୋଟି ଶ୍ରଦ୍ଧାଳୁ, ଏପର୍ଯ୍ୟନ୍ତ 60 କୋଟି ଲୋକ ବା 60 କୋଟି ଶ୍ରଦ୍ଧାଳୁ ସେ ଏଇ ଯେଉଁ ତ୍ରିବେଣୀ ସଙ୍ଗମରେ ସେ ବୁଡ଼ ପକାଇ ସାରିଲେଣି। ତେଣୁ ଏଇଭଳି ଭାବରେ ମହାଶିବରାତ୍ରି ଦିନ ଏହା ମଧ୍ୟ ଉଦଯାପିତ ହେବ। 45 ଦିନର ଏଇ ଯେଉଁ ମହାକୁମ୍ଭ ଏ ଯେଉଁ ଚାଲିଛି। ତେଣୁ ଏହାର ଯଦି ଆମେ ଦେଖିବା, ଅନେକ କାହାଣୀ ତ କୁହାଯାଇଛି ଅନେକ ଭିଡ଼ିଓରେ, ଅନେକ ମାନେ ମହାକୁମ୍ଭ କିଭଳି ଭାବରେ ସେ ଆରମ୍ଭ ହେଲା। ଯଦି ପୁରାଣର ଯଦି ଦେଖିବା କାହାଣୀ, ସେ କିଭଳି ଭାବରେ ତ୍ରିବେଣୀର ଯେଉଁ ସୃଷ୍ଟି ହେଲା, ସେ ଯେଉଁ ସମୁଦ୍ର ମନ୍ଥନରୁ ଯେତେବେଳେ ଆମର ଯେଉଁ ସମୁଦ୍ର ମନ୍ଥନ ପୂର୍ବରୁ ଯେଉଁ ବେଦଙ୍କର ମାନେ ବ୍ରହ୍ମାଙ୍କର ବେଦକୁ ଯେଉଁ ଶଙ୍ଖାସୁର ଅପହରଣ କରି ନେଇଥିଲା, ସମୁଦ୍ର ଗର୍ଭରେ ଲୁଚିକିରି ରହିଥିଲା। ତାପରେ ଭଗବାନ ବିଷ୍ଣୁ ତ ସେ ମୀନ ରୂପ ଧାରଣ କରି ଯେ ଯେଉଁ ଶଙ୍ଖାସୁରକୁ ମାରିଲେ। ତାପରେ ତାର ବେଦକୁ ମୁନି ଋଷିମାନେ ସେ ତାଙ୍କୁ ମାନେ ଖୋଜିକିରି ଆଣିଲେ ଏବଂ ତାପରେ ସେଇ ସ୍ଥାନରେ ମୁନିମାନେ ସମାବେଶ ହେଲେ ଏବଂ ଏକ ଯଜ୍ଞ ମଧ୍ୟ କଲେ ଏବଂ ସେଇ ସ୍ଥାନଟିକୁ ପବିତ୍ର ତୀର୍ଥ ସ୍ଥାନ ଭାବରେ ମାନ୍ୟତା ଦେବା ପାଇଁ ଭଗବାନ ବିଷ୍ଣୁଙ୍କୁ ମୁନି ଋଷିମାନେ ଅନୁରୋଧ କରିବାରୁ ଭଗବାନ ବିଷ୍ଣୁ ମଧ୍ୟ ତାକୁ ଏକ ମାନେ ପୂର୍ଣ୍ଣକ୍ଷେତ୍ର ଭାବରେ ବା ଏଇ ଯେଉଁ ପ୍ରୟାଗରାଜକୁ ପୂର୍ଣ୍ଣକ୍ଷେତ୍ର ଭାବରେ ତାକୁ ମଧ୍ୟ ଅଭିହିତ କଲେ। ଏ ତ ଗଲା ପ୍ରୟାଗରାଜର ସୃଷ୍ଟି କଥା। ତାପରେ ଯଦି ଦେଖିବା କୁମ୍ଭମେଳା, କୁମ୍ଭମେଳା କିଭଳି ଭାବରେ କାହିଁକି ହେଉଛି ନା ଏଠାରେ ଅମୃତ ପଡ଼ିଥିଲା। ମାନେ ଅମୃତଟା ଦେବତାମାନେ ପାନ କରନ୍ତି, ଏଇଟା ସ୍ୱର୍ଗର ଯେଉଁ ଦେବତାମାନେ ଅଛନ୍ତି। କିନ୍ତୁ ଯେତେବେଳେ ସମୁଦ୍ର ମନ୍ଥନରୁ ଅମୃତ ବାହାରିଲା, ରାକ୍ଷସ ଅସୁରମାନେ ତାକୁ ସେ ଅମୃତ ପାନ କରିବା ପାଇଁ ଉଦ୍ୟତ ହେଲେ। ତାପରେ ଅମୃତକୁ ଯେତେବେଳେ ସ୍ୱର୍ଗକୁ ନେଇଯିବା ପାଇଁ ମାନେ ଇନ୍ଦ୍ରଙ୍କର ପୁତ୍ର ଯିଏକି ଜୟନ୍ତ, ତାଙ୍କରି ହସ୍ତରେ ଅମୃତ କୁମ୍ଭ ଦିଆଯାଇଥିଲା। ସେ ଯେତେବେଳେ ଦ୍ରୁତ ଗତିରେ ଧାବମାନ ହେଲେ, ଦୌଡ଼ିଲେ, ସେହି ସମୟରେ ଅସୁରମାନେ ମଧ୍ୟ ତାଙ୍କ ପଛରେ ଦୌଡ଼ୁଥିଲେ, ଯାହାଫଳରେ କି ସେ ଯେଉଁ ଅମୃତ ବୁନ୍ଦା ଗୁଡ଼ିକ ଆମର ଭାରତର ଚାରୋଟି ସ୍ଥାନରେ ପଡ଼ିଥିଲା, ଯାହାଫଳରେ କି ସେଇ ଚାରୋଟି ସ୍ଥାନରେ ଏଇ ଯେଉଁ କୁମ୍ଭମେଳା ଅନୁଷ୍ଠିତ ହେଉଛି ଏବଂ ସେଥିମଧ୍ୟରୁ ଏଇ ଯେଉଁ ପ୍ରୟାଗରାଜ ହେଉଛି ଅନ୍ୟତମ। ଏଠାରେ ତ ମହାକୁମ୍ଭ ଅନୁଷ୍ଠିତ ହେଲା। ତାପରେ କ'ଣ ନା ଆହୁରି ମଧ୍ୟ ଗୋଟେ ମାନେ ରହିଛି କିମ୍ବଦନ୍ତୀ ଯେ ଯେତେବେଳେ ଗରୁଡ଼ ଯାଇଥିଲେ ଯେ ସ୍ୱର୍ଗରୁ ସେ ଅମୃତ ଆଣିବା ପାଇଁ, ତାଙ୍କର ଯେଉଁ ମାତା ଯିଏକି ତାଙ୍କର ବିନତାଙ୍କୁ ସେ ଦାସିତ୍ୱ ବନ୍ଧନରୁ ତାକୁ ଉଦ୍ଧାର କରିବା ପାଇଁ ସେ ସ୍ୱର୍ଗକୁ ଯାଇଥିଲେ। ଇନ୍ଦ୍ରଙ୍କୁ ପରାସ୍ତ କରି ସେ ଅମୃତ କୁମ୍ଭ ନେଇ ଆସିଥିଲେ। ଭଗବାନ ବିଷ୍ଣୁ ତାଙ୍କ ଉପରେ ପ୍ରୀତ ହୋଇଥିଲେ, ତାଙ୍କର ଏଇଭଳି ଭାବରେ ମାତୃଭକ୍ତି ଦେଖି। ତାପରେ ସେଇ ଯେଉଁ ଅମୃତ ତ ତାଙ୍କର ଯେଉଁ କଦ୍ରୁ ତାଙ୍କର ଯେଉଁ ଛୁଆମାନଙ୍କୁ ନାଗପୁତ୍ରମାନଙ୍କୁ ପିଆଇ ପାରିନଥିଲେ, କିନ୍ତୁ ସେ ଯେଉଁ ଗରୁଡ଼ ଅମୃତ ଆଣିବା ଅବସରରେ ସେ ମଧ୍ୟ ଏଇ ଯେଉଁ ଚାରି ଜାଗାରେ ପଡ଼ିଥିଲା ବୋଲି ମଧ୍ୟ କେତେକ ମଧ୍ୟ ମତ ଦିଅନ୍ତି। ତେଣୁ ଯେଉଁଥିପାଇଁ କି ଅମୃତ ପଡ଼ିବା କାରଣରୁ ସେ ସ୍ଥାନ ଅତ୍ୟନ୍ତ ପବିତ୍ର। ତେଣୁ ସେଇ ସ୍ଥାନରେ ଏ ଯେଉଁ କୁମ୍ଭମେଳା ଅନୁଷ୍ଠିତ ହେଉଛି। ତେଣୁ 12 ବର୍ଷ ଧରି ଏ ଯେଉଁ ଅମୃତ ପାଇଁ ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ଲଢ଼େଇ ଚାଲିଥିଲା, ଯୁଦ୍ଧ ଚାଲିଥିଲା, ଯେଉଁଥିପାଇଁ କି 12 ବର୍ଷ ଅନ୍ତରରେ ଏଇ ଯେଉଁ ଆମର ଯେଉଁ ମହାକୁମ୍ଭ ମାନେ କୁମ୍ଭମେଳା, ପୂର୍ଣ୍ଣ କୁମ୍ଭମେଳା ଅନୁଷ୍ଠିତ ହେଉଛି। ତାପରେ 6 ବର୍ଷରେ ଥରେ ହେଉଛି ଯେଉଁ ଅର୍ଦ୍ଧ କୁମ୍ଭମେଳା ଅନୁଷ୍ଠିତ ହେଉଛି ଏବଂ ତାପରେ 12ଟି ପୂର୍ଣ୍ଣ କୁମ୍ଭ ପୂର୍ଣ୍ଣ ହେଲା ପରେ ଏଇ ଯେଉଁ ମହାକୁମ୍ଭ, ଯାହାକି ଏ ଯେଉଁ ଚଳିତ ବର୍ଷ ଏଇ ଯେଉଁ ଅନୁଷ୍ଠିତ ହେଉଛି ଯେଉଁ ପ୍ରୟାଗରାଜଠାରେ। ତେଣୁ ତାର ତ ଏଇଭଳି ଭାବରେ ତାର ତ ପୁରାଣର ଅନେକ କଥା ରହିଲା। ତାପରେ ଏହାକୁ ଯଦି ଦେଖିବା, ଯେଉଁ ଆଦି ଶଙ୍କରାଚାର୍ଯ୍ୟ ସେ ତ ଆରମ୍ଭ କରିଥିଲେ, ଯେଉଁ କୁହାଯାଏ ପ୍ରଥମେ ଏଇ ଯେଉଁ କୁମ୍ଭମେଳା ଯେଉଁ ପ୍ରଥମେ ଆରମ୍ଭ କରିଥିଲେ। ତାପରେ ଯଦି ଇତିହାସରେ ଦେଖିବା, ଯଦି ଇତିହାସରେ ତ ଅନେକ କଥା ମାନେ ସେ କଥା ବର୍ଣ୍ଣନା ରହିଛି। ଆମର ଯଦି ଦେଖିବା, ଗୋଟେ ଅକ୍ଷୟ ବଟ ଭାବରେ ମଧ୍ୟ ତା ଅଭିହିତ କରାଯାଏ, ଯେଉଁ ସ୍ଥାନରେ କି ଆମର ଯେଉଁ ତୀର୍ଥଙ୍କର ଯିଏ ଥିଲେ, ଆମର ଜୈନ ତୀର୍ଥଙ୍କର ଯିଏକି ଋଷଭ ଦେବ, ସେ ତାଙ୍କର ପ୍ରଥମ ଦିବ୍ୟ ପ୍ରବଚନ ଏକ ଗୋଲାକାର ଗୃହରେ ସେ ପ୍ରଦାନ କରିଥିଲେ ଏବଂ ଅହିଂସା କିଭଳି ଭାବରେ ଜନ୍ମ ମୃତ୍ୟୁ ଚକ୍ରରୁ ମାନେ ଜନ୍ମ ମୃତ୍ୟୁ ଚକ୍ରରୁ ଶେଷ କରିପାରିବ, ସେ ବିଷୟରେ ସେମାନେ ଋଷଭ ଦେବ ସେ କହିଥିଲେ। ତେଣୁ ଆମର ଯେଉଁ ପ୍ରତି 12 ବର୍ଷରେ ଯେତେବେଳେ ଏଇ ଯେଉଁ ବୃଷଭ ରାଶି ବା ତାକୁ କୁହାଯାଏ ବୃଷ ରାଶି, ବୃଷ ରାଶିରେ ବୃହସ୍ପତି ଯେଉଁ ପ୍ରବେଶ କରନ୍ତି, ସେତେବେଳେ ଆମର ଯେଉଁ ତ୍ରିବେଣୀ ବା ତ୍ରିବେଣୀ ସଙ୍ଗମରେ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ମାଘ ମେଳା ସେ ଅନୁଷ୍ଠିତ ହୋଇଥାଏ। ଏବଂ ରାଶି ଗୁଡ଼ିକର ନାମ ଏବଂ ତୀର୍ଥଙ୍କର ମଧ୍ୟରେ ଥିବା ଯେଉଁ ସମ୍ପର୍କ ଏକ ସୁଯୋଗ ହୋଇନପାରେ। କିନ୍ତୁ ଆମର ଯେଉଁ କୁମ୍ଭ ରାଶିରେ ବୃହସ୍ପତି ପ୍ରବେଶ କଲେ ଆମର ଚାରି ମାନେ ଆମର ହରିଦ୍ୱାରରେ ଆମର ହରିଦ୍ୱାରରେ ଧର୍ମୀୟ ସମାବେଶ କରାଗଲା ଏବଂ ମାନେ ସିଂହ ରାଶିରେ ବୃହସ୍ପତି ପ୍ରବେଶ କଲେ। ଆମର ନାସିକ ଏବଂ ଉଜ୍ଜୟିନୀରେ ଏଇ ଯେଉଁ ମେଳା ହେଲା। ତେଣୁ ଏହା ଥିଲା ଯେଉଁ ବୃଷଭ ମେଳା ବା ତାକୁ କୁହାଯାଏ ଯେଉଁ କୁମ୍ଭ ମେଳା ବା ତାକୁ ସିଂହସ୍ଥ ମେଳା ତାକୁ ମଧ୍ୟ କୁହାଯାଏ। ତେଣୁ ଆମର ଯେତେବେଳେ 1857 ମସିହାରେ ଯେଉଁ ସିପାହୀ, ମାନେ ଆମର ଯେଉଁ ସିପାହୀ ବିଦ୍ରୋହ, 1857ରେ ଯେଉଁ ଇଂରେଜମାନଙ୍କ ବିରୁଦ୍ଧରେ ଆମର ଯେଉଁ ସିପାହୀ ବିଦ୍ରୋହ ହେଇଥିଲା, ତେଣୁ ସିପାହୀ ବିଦ୍ରୋହ ପରେ ସବୁ ମେଳାକୁ କୁମ୍ଭ ଭାବରେ ତାକୁ ନାମିତ କରାଗଲା ଏବଂ ଏଗୁଡ଼ିକୁ ମାନେ ଅମରତ୍ୱର ସୁଧା ବା ତାକୁ ଅମରତ୍ୱର ସୁଧା ବା ଅମୃତ ସହ ତାକୁ ଯୋଡ଼ାଗଲା। ଆପଣମାନେ ଜାଣନ୍ତି ଯେ 1800 ଯେଉଁ 57ରେ, 1857ର ଯେଉଁ ସିପାହୀ ବିଦ୍ରୋହ ପରେ ଆମର ସେତେବେଳେ କ'ଣ ହେଇଥିଲା ନା ଆହ୍ଲାବାଦ, ଯେଉଁ ଆହ୍ଲାବାଦ ସେତେବେଳେ ମାନେ ମାଘ, ସେଠି ଯେଉଁ ଆହ୍ଲାବାଦରେ ଯେଉଁ ମାଘ ମାସ, ଯାହାକି ଜାନୁଆରୀ ଫେବୃଆରୀ ମାସରେ ପାରମ୍ପରିକ ଭାବରେ ହେଉଥିବା ଯେଉଁ ସମାବେଶକୁ କିଛି ବର୍ଷ ପାଇଁ ମାନେ ବନ୍ଦ କରିଦିଆଯାଇଥିଲା ଏବଂ ଏହାକୁ ପୁନର୍ବାର ଆମର ଯେଉଁ 1860 ଦଶକରେ ବା 1860ରେ ଏହାକୁ ଆରମ୍ଭ କରାଯାଇଥିଲା। ଏବଂ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ତା ସ୍ଥାନରେ ଯେଉଁ ଶାସନ ଦାୟିତ୍ୱ ନେଇଥିବା ବ୍ରିଟିଶ ସରକାର ସେ ଧର୍ମୀୟ ବିଷୟରେ ପଦକ୍ଷେପ କରିବ ନାହିଁ ବୋଲି ପ୍ରତିଶ୍ରୁତି ଦେବା ପରେ ସ୍ଥାନୀୟ ଲୋକମାନେ ଏହି ସମାବେଶ ପାଇଁ ସେମାନେ ଦାବି କଲେ। କିନ୍ତୁ ଶେଷରେ ତାହାକୁ ମଧ୍ୟ ବନ୍ଦ କରିଦିଆଗଲା ଏବଂ ପ୍ରତି 12 ବର୍ଷରେ ହେଉଥିବା ମାଘ ମେଳାକୁ କୁମ୍ଭ ମେଳା ଭାବେ ତାକୁ 1868 ପରେ ତାକୁ ଘୋଷଣା କରାଗଲା ଏବଂ 1873ରେ ସଙ୍ଗମ ସହ ଯେଉଁ ତ୍ରିବେଣୀ ସହ ତାକୁ ଯୋଡ଼ାଗଲା ଏବଂ ସ୍ପଷ୍ଟ ଭାବେ ଏହା ବୈଦିକ ସରସ୍ୱତୀ ସହ ମଧ୍ୟ ତାକୁ ଯୋଡ଼ି ମାନେ ଯୋଡ଼ା ଯାଇଥିଲା। ଏବଂ ସେବେଠାରୁ ମେଳା କେବଳ ଯେଉଁ ସନାତନୀ ଆଧ୍ୟାତ୍ମିକତାରେ ସୀମିତ ହୋଇକରି ରହିନାହିଁ, ବରଂ ଏହା ବର୍ତ୍ତମାନ ଯେଉଁ ସନାତନ ଧର୍ମ ଅବଲମ୍ବୀଙ୍କର ଯେଉଁ ରାଜନୈତିକ ଶକ୍ତିର ଅଭିବ୍ୟକ୍ତି ମଧ୍ୟ ପାଲଟି ଯାଇଛି। ଏବଂ ଆମର ଯଦି ଦେଖିବା, ପ୍ରତି 12 ବର୍ଷରେ ହେଉଥିବା ଏଠାକାର ଯେଉଁ ମେଳାରେ ବିଭିନ୍ନ ସମ୍ପ୍ରଦାୟର, ଯଥା ଆପଣ ଦେଖନ୍ତୁ ଶୈବ ସମ୍ପ୍ରଦାୟ, ବୈଷ୍ଣବ ସମ୍ପ୍ରଦାୟ, ନାଥ ସମ୍ପ୍ରଦାୟ, ତାପରେ ଉଦାସୀନ, ଶିଖ, ଏଇଭଳି କବୀରପନ୍ଥୀ, ଏଇଭଳି ବିଭିନ୍ନ ତପସ୍ୱୀ ସାଧକମାନେ ସେମାନେ ଏକାଠି ହୋଇଥାନ୍ତି। ଏବଂ ଏଠାରେ ମଧ୍ୟ ଆପଣମାନେ ଦେଖିବେ ଯେ କିନ୍ନରମାନେ, ମାନେ ସମଲିଙ୍ଗୀମାନେ, ସେମାନେ ବିଭିନ୍ନ ଆଖଡ଼ା ବା କିନ୍ନର ଆଖଡ଼ା ସେ ଏଠାରେ ରହିଛି। ଏବଂ ସନାତନ ଧର୍ମର ଏକ ଅଂଶରେ ଏଇ ଯେଉଁ କିନ୍ନରମାନଙ୍କର କାହାଣୀ ମାନେ ଯୋଡ଼ିବା ସକାଶେ ଏବେ ଏହାକୁ ମଧ୍ୟ ସାମ୍ନାକୁ ଅଣାଯାଇଛି। ଏଇ ଯେଉଁ ଦର୍ଶନୀୟ ମେଳାକୁ ସମସ୍ତେ ନିମନ୍ତ୍ରିତ ହୋଇଛନ୍ତି ଏବଂ ତାପରେ ତୀର୍ଥଯାତ୍ରୀ ପର୍ଯ୍ୟଟନ ଅର୍ଥ ବ୍ୟବସ୍ଥାକୁ ଅର୍ଥ ସଂଗ୍ରହ ପାଇଁ ମଧ୍ୟ ଏହା ହେଉଛି ଏକ ବଡ଼ ସମାବେଶ। ଏବଂ ସନାତନ ଧର୍ମ ଅବଲମ୍ବୀମାନଙ୍କର ସେମାନଙ୍କର ସ୍ୱାସ୍ଥ୍ୟପ୍ରଦ ବା ସେମାନଙ୍କର ଯେଉଁ ସ୍ୱାସ୍ଥ୍ୟପ୍ରଦ ପରିବର୍ତ୍ତେ ପବିତ୍ର ବୋଲି ଘୋଷଣା କରୁଥିବା ପବିତ୍ର ଜଳରେ ସର୍ବସମ୍ମୁଖରେ ବିଶ୍ୱର ଅତି ମାନେ ଧନୀ ବ୍ୟକ୍ତି ବିଶେଷମାନେ ମଧ୍ୟ ବୁଡ଼ ପକାଇବା ଆମେ ମଧ୍ୟ ଦେଖିବାକୁ ପାଉଛୁ। ତେଣୁ ଏହି ସମୟରେ ସେମାନେ ମାନେ ବୁଡ଼ରୁ ଫେରିବା ଯାଏ ଗରିବ ଲୋକଙ୍କୁ ଅପେକ୍ଷା ମଧ୍ୟ କରିବାକୁ ହେବ ଏବଂ କେବଳ ଭିଆଇପି ମାନଙ୍କୁ ଅଧିକ ଅଗ୍ରାଧିକାର ଦିଆଯାଉଛି। କେବଳ ଗରିବ ଲୋକମାନଙ୍କୁ ସେମାନେ କିଭଳି ଭାବରେ ବୁଡ଼ ପକାଇବେ, ତା'ର ସେଭଳି ଭାବରେ ସୁବ୍ୟବସ୍ଥା କରାଯାଇନଥିଲା। ତେଣୁ ଯେତେବେଳେ ଯେଉଁ ଭିଆଇପି ମାନଙ୍କୁ ଅଗ୍ରାଧିକାର ଦିଆଗଲା ଯେ ସ୍ନାନ କରିବା ପାଇଁ, ସେତେବେଳେ ସାଧାରଣ ଯେଉଁ ଭକ୍ତମାନେ, ସାଧାରଣ ଶ୍ରଦ୍ଧାଳୁମାନେ, ସେମାନେ ଯେଉଁ ଭିଡ଼ ଭିତରେ ସେମାନଙ୍କୁ ସ୍ନାନ କରିବାକୁ ପଡ଼ିଲା, ସଂକୀର୍ଣ୍ଣ ପଥ, ଯେଉଁ ସଂକୀର୍ଣ୍ଣ ରାସ୍ତା ମଧ୍ୟ ଦେଇ, ଯାହାଫଳରେ କି ଭିଡ଼ରେ ମଧ୍ୟ ଅନେକ ଯେଉଁ ଶ୍ରଦ୍ଧାଳୁଙ୍କର ସେମାନଙ୍କର ପ୍ରାଣବାୟୁ ମଧ୍ୟ ଉଡ଼ିଗଲା। ଏବଂ ଏଇ ଯେଉଁ ସାଧାରଣ ଯେଉଁ ଭାରତର ଯେଉଁ ନାଗରିକମାନଙ୍କର ଅସୀମ ଧୈର୍ଯ୍ୟ ମଧ୍ୟ ତାଙ୍କର ଧୈର୍ଯ୍ୟ ଦେଇଛି। ସେମାନେ ଅପେକ୍ଷା କରି ମରିବେ, ତଥାପି ଅସନ୍ତୋଷ ପ୍ରକାଶ କରିବେ ନାହିଁ କି ପ୍ରତିବାଦ ମଧ୍ୟ ସେମାନେ କରିବେ ନାହିଁ। ଏଇଟା ମାନେ ଏହା ହେଉଛି ସେମାନଙ୍କର ଏକ ଧର୍ମ। କିନ୍ତୁ ଏଇ ଯେଉଁ ମହାକୁମ୍ଭରେ ଯେଉଁ ଦେଖାଯାଉଛି ଯେ ଭିଆଇପି ମାନଙ୍କର ମୃତ୍ୟୁ ହେଉନି, ସାଧାରଣ ଲୋକ ହିଁ ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଅନେକ ବି କହିବେ ଯେ ଏଇ ମେଳାରେ ଯେଉଁମାନଙ୍କର ମୃତ୍ୟୁ ଘଟିଲା, ସେମାନେ ସିଧା ସେମାନେ ସ୍ୱର୍ଗ ଗମନ କରିବେ। ଯେଉଁମାନେ ଏଇ ମେଳାରେ ଏକତ୍ରିତ ହେଉଛନ୍ତି, ମାନେ ଯଦି ଦେଖିବା, ସେମାନେ କ'ଣ ନା ସେମାନେ ସାଯୁଜ୍ୟ ମୁକ୍ତି ପାଇବେ, ଏ କଥା ମଧ୍ୟ କୁହାଯାଉଛି। ଅନେକ ମଧ୍ୟ ମତ ଦିଅନ୍ତି ସାଧୁ ସନ୍ଥମାନେ। ଆମର ଗୋଟେ ଧର୍ମୀୟ ବିଶ୍ୱାସ ରହିଛି। ଏବଂ ଯେଉଁ ଦଳା ଚକଟା ଯେତେବେଳେ ହେଲା, ସେତେବେଳେ ଏଇ ଯେଉଁ ଦଳା ଚକଟାରୁ ଅନେକ ମଧ୍ୟ ଅନେକ ଯେଉଁ ମିଡ଼ିଆରେ ବା ଅଲଗା ପ୍ରକାରର କଥା ମଧ୍ୟ ସେତେବେଳେ ପ୍ରଚାର ହୋଇଥିଲା। ତାପରେ ଏତେ ମାନେ କୋଟି କୋଟି ଶ୍ରଦ୍ଧାଳୁଙ୍କର ଯେଉଁ ସ୍ନାନ କରିବା ଫଳରେ ବା ବୁଡ଼ ପକାଇବା ଫଳରେ ସେ ଯେଉଁ ଜଳ ଦୂଷିତ ହେଲା ବୋଲି ମଧ୍ୟ କେତେକ ମତ ଦେଉଛନ୍ତି। ସେଥିରେ ବ୍ୟାକ୍ଟେରିଆ ସଂଖ୍ୟା ଅଧିକ ବୃଦ୍ଧି ପାଉଛି, ଯାହାକି ତାହା ସ୍ନାନ କରିବା ପାଇଁ ଉପଯୋଗୀ ନୁହେଁ ବୋଲି ମଧ୍ୟ କେତେକ ଯେଉଁ ମାନେ ସଂଗଠନ ସେମାନେ ମଧ୍ୟ ଦାବି କଲେ।
ଯାହାଫଳରେ କି ଆମର ଯେଉଁ ମୁଖ୍ୟମନ୍ତ୍ରୀ, ଯିଏକି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ସେ ଏହାକୁ ଖଣ୍ଡନ କରିଛନ୍ତି ଏବଂ ସେ କହିଛନ୍ତି, ଏଇ ଯେଉଁ ଜଳ ଅତ୍ୟନ୍ତ ପବିତ୍ର, ଏହାକୁ ମଧ୍ୟ ପାନ କରିହେବ, କୌଣସି ଅସୁବିଧା ନାହିଁ। ଯେଉଁ ସଙ୍ଗମର ଜଳ ସେ ଅତ୍ୟନ୍ତ ପବିତ୍ର, ତେଣୁ ଏହା ମଧ୍ୟ ଶୁଦ୍ଧ, କୌଣସି ଜୀବାଣୁ, ଅଧିକ ଜୀବାଣୁ ଏଥିରେ ନାହିଁ। ତେଣୁ ଏଇଭଳି ଭାବରେ ତାକୁ ମାନେ ଶୁଦ୍ଧ, ଆମେ ଯେଉଁ ଶୁଦ୍ଧ କରିବା ପାଇଁ ସମସ୍ତ ପ୍ରକାରର ପ୍ରୟାସ ମଧ୍ୟ ଆମେ କରୁଛୁ। ତେଣୁ ଏଇଭଳି ଭାବରେ ଯେଉଁ ଆମର ଯଦି ଜଳକୁ ଦେଖିବା, ଯେଉଁ କୁମ୍ଭମେଳାର ସେ ଜଳ, ସେ ଆମର ଯେଉଁ ସେଣ୍ଟ୍ରାଲ ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ପକ୍ଷରୁ ମଧ୍ୟ ସେଥିରେ ଆଉ ମାନେ ବ୍ୟାକ୍ଟେରିଆ ସଂଖ୍ୟା ଅଧିକ ନାହିଁ ବୋଲି ମଧ୍ୟ ସେ ଯେଉଁ ମତ ଦେଇ ସାରିଲେଣି। ତାପରେ ଏଇ ଯେଉଁ ମହାକୁମ୍ଭକୁ ମଧ୍ୟ ୟୁନେସ୍କୋ ପ୍ରତିନିଧିମାନେ ମଧ୍ୟ ସେମାନେ ଆସିଛନ୍ତି। ଆମର ୟୁନେସ୍କୋର ପ୍ରତିନିଧି ଟିମ୍, ସେମାନେ ମଧ୍ୟ ଏଇ ଯେଉଁ କୁମ୍ଭମେଳା ମହାକୁମ୍ଭର ଯେଉଁ ପରମାର୍ଥ ନିକେତନ ଶିବିରରେ ସେମାନେ ପହଞ୍ଚିଛନ୍ତି ଏବଂ ସେମାନେ ଗତ ଯେଉଁ ନଭେମ୍ବର ମାସରେ ସେ ମୁମ୍ବାଇରେ ଯେଉଁ ୟୁନେସ୍କୋ ତରଫରୁ ଆୟୋଜିତ ଯେଉଁ କାର୍ଯ୍ୟକ୍ରମର ଉଦ୍ଘାଟନ ସମାରୋହରେ ଯେଉଁ ସାଧ୍ୱୀ ଭଗବତୀ ସରସ୍ୱତୀଙ୍କୁ ସେ ସ୍ୱତନ୍ତ୍ର ରୂପରେ ଆମନ୍ତ୍ରଣ କରାଯାଇଥିଲା ଏବଂ ଏହି ସମୟରେ ସେ ମଧ୍ୟ ଏଇଭଳି ଭାବରେ ଯେ ମହାକୁମ୍ଭ ମେଳାକୁ ଆସିବାକୁ ସେ ଆମନ୍ତ୍ରଣ କରିଥିଲେ। ଏବଂ ଏହି ଅବସରରେ ଯେଉଁ ଟିମ୍, ସେମାନେ ମଧ୍ୟ ୟୁନେସ୍କୋ ଯେଉଁ ପ୍ରୟାସ କରିଥିଲେ ଏବଂ ଯେଉଁ ବିଶ୍ୱ ସୁରକ୍ଷା ପାଇଁ ସେ କରିଥିବା ଯେଉଁ ବିଷୟରେ ମଧ୍ୟ ଏଠି ଆଲୋଚନା କରାଯାଇଥିଲା। ଏବଂ ୟୁନେସ୍କୋ ଶିକ୍ଷା, ବିଜ୍ଞାନ ଏବଂ ଯେଉଁ ସଂସ୍କୃତି ମାଧ୍ୟମରେ ପରିବେଶର ଯେଉଁ ସଂରକ୍ଷଣ, ଜଳବାୟୁ ପରିବର୍ତ୍ତନ ଏବଂ ସମାଧାନ ଏବଂ ବିଶ୍ୱ ଶାନ୍ତିକୁ ପ୍ରୋତ୍ସାହିତ କରିବା ଲାଗି ନିରନ୍ତର ପ୍ରୟାସ ଜାରି ରଖିଛି ବୋଲି ମଧ୍ୟ ଏଇ ଯେଉଁ ୟୁନେସ୍କୋ ପ୍ରତିନିଧିମାନେ ସେମାନେ ମତବ୍ୟକ୍ତ କରିଥିଲେ। ଏଇଭଳି ଭାବରେ ମହାକୁମ୍ଭ ସମ୍ପର୍କରେ ଆଉ କିଛି କଥା ଆମେ ଆଲୋଚନା କଲୁ ଆଜିର ଭିଡ଼ିଓରେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ସଦ୍ୟପାତକ ସଂହତ୍ରୀ ସଦ୍ୟ ଦୁଃଖ ବିନାଶିନୀ ସୁଖଦା ମୋକ୍ଷଦା ଗଙ୍ଗା ଗଙ୍ଗେଇବ ପରମାଗତି।